ମଞ୍ଚଶ୍ରୀ ମହୋଦଧିରେ ଖେଳ ହବ ବୋଧେ ଅଲଗା ପ୍ରକାର।
ନିହାତି, ମଞ୍ଚଶ୍ରୀ ମହୋଦଧିରେ ନିହାତି ଅଲଗା ପ୍ରକାର ଖେଳ ହବ। ଦେଖାଯାଉ ମହୋଦଧି କେତେ ବାଟ ନେଇଯାଉଛି। ନାଁଟା ତ ମହୋଦଧି, ମହୋଦଧି ପରି ପୁରା ନାଁଟା ମେଲିକି ଥାଉ।
ହୁଁ ହୁଁ ହୁଁ
ଭଗବାନ କରନ୍ତୁ ସେମିତି ଜାଗାରେ ଯାଇକି ପହଞ୍ଚିଯାଉ ମହୋଦଧି।
ଇଏ ଯୋଉ ତମ ବାବୁ ତମ ପାଖରେ ଅଛନ୍ତି, ସୁଦର୍ଶନ ବେବିନା ଯାତ୍ରା ଜଗତରେ ପରିଚିତ ଯୋଡ଼ିଆ।
ଆଜ୍ଞା।
ଏଇ ଯୋଉ ଯାତ୍ରା, ଦର୍ଶକ ମାନଙ୍କୁ କହିବି, ଯାତ୍ରା ଜୀବନୀ କେତେ ବର୍ଷ ହେଇଗଲା?
ଯାତ୍ରା ଜୀବନ ଆମର ହେଇଗଲା ଏଇଟା 16 ବର୍ଷ ପୁରୀ 17 ବର୍ଷ ଚାଲିଲା। ମ୍ୟାରେଜ ବି 17 ବର୍ଷ ଚାଲିଲା। ଚାଲିଛି ସୁଖ ଦୁଃଖରେ ସଂସାର ଆମର ଚାଲିଛି।
ସିଆଡୁ ଯୋଡ଼ି ଜାଡ଼ି ହେଇକି ଆଇଥିଲ ବୋଧେ?
ହଁ, ମୁଁ ତ ଯାତ୍ରାକୁ ମ୍ୟାରେଜ କରିକି ଆସିଥିଲି।
ଓହୋ, ସିଆଡୁ ଫିଟିଙ୍ଗ ଫାଟିଙ୍ଗ ହେଇକି ପୁରା ଆଇଥିବ ନାଇଁ କି?
ହଁ।
ଆଚ୍ଛା, ଯିବା ସୁଦର୍ଶନ ବାବୁଙ୍କ ପାଖକୁ। ସୁଦର୍ଶନ ବାବୁ ଟିକେ ପୁଣି ଛଡା ହେଇଗଲେ, ଟିକେ ଲାଗିଯାଆନ୍ତୁ। କଣ କହିବେ, ଯେତେବେଳେ ଗୋଟେ ନାୟିକା ଆପଣଙ୍କର, ଦେଖିଲା ବେଳକୁ ଆପଣ ଖଳନାୟକ, ତ ଘରେ ଝଗଡ଼ା ହୁଏନି? ଜଣେ ଖଳନାୟକ, ଜଣେ ନାୟିକା, ହିରୋ ହେଇଥାନ୍ତ ଅଲଗା କଥା।
ସର୍ବପ୍ରଥମେ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଛୋଟିଆ କଳାକାରଟେ ମୁଁ ସୁଦର୍ଶନ। ସେ କଥା ନୁହେଁ ଭାଇ, ଯେଉଁ କଥା ପଚାରିଲ ଠିକ୍ ଯେ, କିନ୍ତୁ ଗୋଟେ କଥା ହେଉଛି, ନାୟିକା ହିସାବରେ ସିଏ ମୋତେ ଚୁଜ୍ କରିଛି। ଆମକୁ ତ କିଏ ଭଲ ପାଆନ୍ତିନି, ପ୍ରକୃତ କଥା।
ରାତି ପାଇଲେ ଶୋଧନ୍ତି ଖାଲି, ନାଇଁ କି?
ଶୋଧନ୍ତି, ସବୁ କିଛି କରନ୍ତି ଭଲ।
ଘର ଗାଁ ଗହଳି ସମସ୍ତେ।
ବିଶେଷ ଲୋକମାନେ ବେଶୀ ଶୋଧନ୍ତି, ଭଲ ପାଆନ୍ତି। ଫିର୍ ବି କିଛି ହିରୋଇନଙ୍କର ଥାଏ, ଆପଣ ଦେଖିଥିବେ ଶୁଭେନ୍ଦୁ ଟିକିନା, ଆଉ ଏମିତି ଟାହିଆ ମାମା, ଏମିତି ଆମେ ବି ଅଛୁ, ଏମିତି ବହୁତ ଅଛନ୍ତି, ଏ କାହ୍ନା ଟିକି ଅପା, ଏମିତି ବହୁତ ଅଛନ୍ତି। ତେଣୁ ଯାହା ଚୁଜ୍ ଯେମିତି ମୋତେ ବି ଗୋଟେ ଜିନିଷ ହେଉଛି, ସଂସାର ପାଇଁ ଜଣେ ନାରୀ ଦରକାର। ନାରୀଟେ ନିଜ ପାଖକୁ ଆସିଲା ପରେ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଲେ ସଂସାର ଠିକ୍ ଚାଲିବ। ଆଜିକି 17 ବର୍ଷ ହେଇଗଲା, ସଂସାର ବି ଠିକ୍ ଚାଲିଛି। ତାପରେ ଝିଅଟେ ବି ମୋର ଏଇ ମାଟ୍ରିକ ପରୀକ୍ଷା ଦେଇକି ଝିଅଟିକୁ ହେଇଗଲା ଏଇ 16 ବର୍ଷ ହେଇଗଲା। ସେ ଆସିବ ଏଇଥର ବି ଭୁବନେଶ୍ୱରରେ ପଢ଼ିବ, ଏ ଆସିକି ରହିବ ହଷ୍ଟେଲରେ। ପୁଅଟେ ଅଷ୍ଟମ ପଢ଼ିଲାଣି। ଆଉ ସଂସାର ସରିଗଲାଣି, ଅଧା ବୟସ ଗଲାଣି, ଆଉ କ'ଣ ଅଛି? ଆଉ 40 ପୁରିକି 42 ଚାଲିଲା, ଆଉ ଅଛି ନା ସଂସାର? ତଥାପି ଏ ବର୍ଷ ମହୋଦଧିରେ ଆସିକି ପହଞ୍ଚିଛୁ। ଫିର୍ ବି ଅନୁଷ୍ଠାନଟି ଭଲ, ମ୍ୟାଡ଼ାମ୍ ବି ଭଲ, ବାବୁ ବି ଭଲ, ମିଠା କଥା ବହୁତ ଦୁଇ ଜଣଙ୍କର। ମ୍ୟାଡ଼ାମ୍ ବି ସବୁବେଳେ ହସ ହସ ମୁହଁ। ଗୋଟେ ଜିନିଷ ହେଉଛି, କଳାକାର ମାଲିକଙ୍କ ପାଖରେ କିଛି ନଥାଏ। ମାଲିକ ଚାହାନ୍ତି ମୋ ଅନୁଷ୍ଠାନ ଚାଲୁ, କଳାକାର ଚାହାନ୍ତି ଅନୁଷ୍ଠାନଟି ଚାଲିଲେ ଆମେ ବଞ୍ଚିବା। ମାଲିକ ବି ଚାହାନ୍ତି ଆମ ଅନୁଷ୍ଠାନଟି ବଞ୍ଚିବା ସହିତ କିଛି କଳାକାର ବି ପେଟ ପୋଷନ୍ତୁ। ସର୍ବୋପରେ ଗୋଟେ ଜିନିଷ ହେଉଛି ବେପାର। ବେପାରଟା ମାର୍କେଟିଂ ମ୍ୟାନେଜର ଯେତେ ରହିବେ ଭଲ, ଯେତେ ସାର୍ପ ହେବେ, ପାର୍ଟିଟା ସେତେ ସାର୍ପ ଚାଲିବ। ଯଦି ମାର୍କେଟିଂ ମ୍ୟାନେଜର ତାଙ୍କ ହିସାବରେ ଯଦି ଦୁର୍ବଳ କରିବା ପାଇଁ ଚାହିଁବେ, ସେ ବି ଚାହିଁଲେ ପାର୍ଟି ଟିକେ ଦୁର୍ବଳ କରିଦେବେ। ତେଣୁ ସର୍ବୋପରେ ଉପରବାଲା ବି ଅଛନ୍ତି। ଅନୁଷ୍ଠାନର ନାଟକ, ଚାଲିଚଳନ, ଭଲ ମନ୍ଦ ସବୁ ପ୍ୟାଣ୍ଡେଲଠୁ ଆରମ୍ଭ କରି ଯଦି ସବୁ ଭଲ ଆସିଗଲା, ତାହେଲେ ଅନୁଷ୍ଠାନ ଭଲ ଚାଲିବ, କିଛି ନାହିଁ। ତାପରେ ମାର୍କେଟିଂ ମ୍ୟାନେଜରଙ୍କ ହାତର କଥା, ସେ ଯେମିତି ରଥ ଚକ ଯେମିତି ଗଡ଼େଇବେ ଗଡ଼ିଲା ଆଉ।
ଗୋଟେ ଅନୁଷ୍ଠାନକୁ ଆସିବା ପୂର୍ବରୁ କଳାକାର ମନରେ ଅନେକ ପ୍ରଶ୍ନ ଥାଏ, କାହିଁକିନା ଆଜିକାଲି ସିଚୁଏସନ ଯୋଉ ଭଳିଆ ହେଲାଣି, ଯାତ୍ରା ପାର୍ଟି କୋଉ ମୁହୂର୍ତ୍ତରେ କେତେବେଳେ ବନ୍ଦ ହେଇଯାଉଛି ତାର ଠିକଣା ନାହିଁ।
ହୁଁ ହୁଁ ହୁଁ
କି କେବଳ ମ୍ୟାନେଜର କୋଉଠି ଆର୍ଥିକ ପରିସ୍ଥିତି ରହୁନି?
ସେ ବହୁତ କାରଣ ଅଛି ଭାଇ।
ହୁଁ ହୁଁ ହୁଁ
ଧର ଆପଣ ବି ନୂଆ ନୁହନ୍ତି ଏ ଲାଇନର, ଆମେ ବି ନୂଆ ନୁହଁ। ତେଣୁ ଗୁଡ଼ାଏ କାରଣ ଅଛି। ତା ଭିତରେ କିଛି କଳାକାର ବି ଦାୟୀ ଅଛନ୍ତି, କିଛି କଳାକାର ନାହାନ୍ତି କି? ଧର 100ର 10 ଜଣ କଳାକାରଙ୍କ ପାଇଁ ବି ଆହୁରି 90 ଜଣ କଳାକାର ସଫର ହେଉଛନ୍ତି। କଳାକାର ଦାୟୀ ଅଛନ୍ତି, ମ୍ୟାନେଜର ବି ଦାୟୀ ଅଛନ୍ତି, ତା ଭିତରେ ମାଲିକ ବି କିଛି ଦାୟୀ ଅଛନ୍ତି। କିଛି ମାଲିକ ବି କରୁଛନ୍ତି ପାର୍ଟି, ପଇସା ପତ୍ର ହାତରେ ନଥିବ, ପାର୍ଟିଟେ ଗଢ଼ିଦେଲେ, କେଉଁଠୁ ଧାର ଫେର ଏପଟ ସେପଟ କରିକି ସବୁ ନେଇ ଆଇଲେ, ତାପରେ କଳାକାରଙ୍କୁ ଦରମା ଦେଲା ବେଳକୁ ପଇସା ଆଉ ନାହିଁ। କଳାକାର ବି ସମସ୍ତେ ଆସିଛନ୍ତି ପେଟ ବଞ୍ଚିବା ପାଇଁ, ଅପେକ୍ଷା କଲେ, ତାପରେ ଦେଖିବେ ପଇସା ହେଲା, ଯିଏ ଯୁଆଡ଼େ ପାରେ ସିଆଡ଼େ ପଳେଇଲେ, ଅନୁଷ୍ଠାନଟି ବନ୍ଦ ହେଇଗଲା। ଆଚ୍ଛା, ଯଦି ଠିକ୍ ହିସାବର ମ୍ୟାନେଜିଂ ଡିରେକ୍ଟର ନ ମିଳିବେ, ସିଏ ବି ପାର୍ଟିକି ଠିକ୍ ଚଳେଇ ପାରିବେନି, ସିଏ ବି ଗୋଟେ ପ୍ରୋବ୍ଲେମ୍। ଦ୍ୱିତୀୟ ପ୍ରୋବ୍ଲେମ୍ ହେଉଛି, କଳାକାର ଯଦି ବି କିଛି ବିଶୃଙ୍ଖଳା ପଡ଼ିବେ, ସିଏ ବି ପାର୍ଟି ଦରକାର ପଡ଼ିଲେ ଭାଙ୍ଗିଦେବେ। ଆଉ କିଛି ହେଉଛି ପ୍ରୋବ୍ଲେମ୍ କ'ଣ, ନାଟକ ଆମର ପରଫର୍ମାନ୍ସ। ଆଜିକାଲି ତ ଡ୍ୟାନ୍ସ ୱିଥ୍ ମେଲୋଡ଼ି, ତା ସହିତ ଆମର ପରଫର୍ମାନ୍ସ, ପ୍ୟାଣ୍ଡେଲ। ସିଏ ଯଦି ନାଟକ ଯଦି ଭଲ ନ ପଡ଼ିଲା, ଡ୍ୟାନ୍ସ ମେଲୋଡ଼ି ଯଦି ଭଲ ନହେଲା, ବେପାର ବି ହେଇପାରିବନି। ତାପରେ ଗୋଟେ ମାଲିକ 10 କୋଟି ଖଟେଇଲା ପରେ ସିନା ବେପାର କଲେ ସେ ଆଣିକି କଳାକାରଙ୍କୁ ଦେବ। ଯଦି ବେପାର ନ କରିପାରିବ, ସେ କେଉଁଠୁ ଆଣିକି ଦେବ? କୋଟି କୋଟି ଟଙ୍କା ଖଟେଇ ସାରିଲା ପରେ ସମସ୍ତଙ୍କ ପାଖରେ ଆଉ କ'ଣ ସମାନ ପଇସା ଅଛି କି? ହାତ ଗଣତି ଆପଣ ଦେଖନ୍ତୁ କେତେଟା ପାର୍ଟି ଚାଲିଛି ଠିକ୍ ସେ।
କୋଣାର୍କ ହଉ, ଶିବାନୀ ହଉ, ଅମୁକ ହଉ, ସମୁକ ହଉ, ଏମିତି କେତୋଟି ଚାଲିଛି।
ଛଅ ସାତଟି ପାର୍ଟି।
ଚାଲିଛି। କାହିଁକି ଚାଲିଛି? ତାଙ୍କର କ'ଣ ଲସ୍ ହଉନି? ହେଉଛି। ତାଙ୍କର ଅଛି କାପାବିଲିଟି ଅଛି।
ତାଙ୍କର ଗୋଟେ ବ୍ରାଣ୍ଡ ଟିକେଟ ଅଛି।
ହଁ, କାପାବିଲିଟି ଅଛି, ସେମାନଙ୍କର ବେପାର ହେଉଛି। ଯାହା ଲସ୍ ହେଲା, ଧର ଏଥର ଲସ୍ ହେଇଛି, ଆରଥରକୁ କେମିତି ସେଇଟା ଭରଣା ହେବ ସେ ଚେଷ୍ଟା ସେମାନେ କରୁଛନ୍ତି।
ହୁଁ ହୁଁ ହୁଁ
2 କୋଟି ପୁରେଇ ଦେଲେ, ପୁଣି 5 କୋଟି ପୁରେଇ ଦେଲେ, କଳାକାରଙ୍କର ଦରମା ବ୍ୟାଙ୍କ ସମାନ ଚାଲିଛି।
ହୁଁ ହୁଁ ହୁଁ
ଏମିତି ଆହୁରି ବି କିଛି ପାର୍ଟି ବାହାରୁଛି, ପ୍ରତିବର୍ଷ ବାହାରୁଛି, ପ୍ରତିବର୍ଷ ବନ୍ଦ ହେଉଛି। ତାର କାରଣ ଆପଣ ବି ଜାଣିଛନ୍ତି, କିଛି ବି ପର୍ବ ନାହିଁ। ସରିଲା। ନାଟକ ଦୃଷ୍ଟିରୁ ଆଜିକାଲି ଦର୍ଶକ ହେଉଛନ୍ତି ତ ପ୍ରଥମ ଭୁଲ।
ହୁଁ ହୁଁ ହୁଁ
ଦର୍ଶକ ପ୍ରଥମ ଭୁଲ ନୁହେଁ କି? ଯେଉଁ ପାଞ୍ଚଟି ପାର୍ଟିର କିଏ ଅଛି ନା ସେଠି ପୀୟୁଷ ଅଛି, ସେଠି କିଏ ଅଛି ନା ଅମୁକ ଅଛି, କେବଳ ସେଇ ସେତିକି ପାର୍ଟି ଚାଲିବ, ଆଉ କେଉଁ ପାର୍ଟି ଚାଲିବନି? ଚାଲିବ ନା। ଦେଖ, ଗୋଟେ ଜିନିଷ ହେଉଛି, ଦର୍ଶକ ଆଗେ ଦେଖ କଳାକାରଟେ କ'ଣ ପାର୍ଟ କରୁଛି କି କରିପାରୁନି, କି ନୂଆ ଛୁଆଟେ ସେ ଆସିଛି, ତାକୁ ପ୍ରୋତ୍ସାହନ ଦିଅ, ସେ କରୁ ନା। ବ୍ୟାନର ହୋର୍ଡ଼ିଂ ଯାଇକି ଅନେଇ ଦେବେ ଯଦି ଟିକେଟ୍ କାଟିବା ଯାଇଛନ୍ତି, ସପୋଜ ଏଠି ପଡ଼ିଛି ଗୋଟେ ନୂଆ ପାର୍ଟିଟେ, ସେଠି ପଡ଼ିଛି ସେ କିଏ ଶିବାନୀ ପଡ଼ିଛି, ଅନେଇ ଦେଲେ କିଏ ନା ସେ ଅମୁକ ଅଛି, ସମୁକ ଅଛି, ହେଇ ଏଇଠି ଟିକେଟ୍ କାଟିବା ବା ରେ, ତା ଭିତରକୁ ଟିକେ ଯାଅ, ଦେଖ କ'ଣ କିଏ କରୁଛନ୍ତି ନାହିଁ କ'ଣ ନା, ସେ ଜିନିଷ ନାହିଁ। ଦର୍ଶକ ତ ସେଇ
ରୁଚି ପରିବର୍ତ୍ତନ ହେଇଗଲାଣି, ଦର୍ଶକଙ୍କ ରୁଚି ପରିବର୍ତ୍ତନ, ଖାଲି ମାନେ କଳାକାରଙ୍କ ମୁହଁକୁ ଦେଖିକି ଯାଉଛନ୍ତି।
ବାସ୍।
ନାଟକର କିଛି ନଥାଉ।
ନାଟକର କିଛି ଥାଉ ବା ନଥାଉ।
ଇଏ ପ୍ରଯୋଜକ କହିଲେ ଭାଇରାଲ ନୁହଁ, ଭାଇରସ କଳାକାର କିଛି ପଶି ଯାଇଛନ୍ତି ଯୋଉଟା ଯାତ୍ରାକୁ।
ନୁହେଁ କି?
ସେଟା ପ୍ରକୃତରେ ସତ?
ସତରେ ବା ସତରେ। ଆପଣ କହୁନାହାନ୍ତି, ମୁଁ କହୁଛି, ମୁଁ ଠିଆ ହେଇକି ବର୍ତ୍ତମାନ କହୁଛି, ଆପଣ ଯେଉଁ ଭାଇରସ ଯାହା କହୁଛନ୍ତି, ମୁଁ ଆଉ ନାଁ କହୁନି, ନାଁ କହିଲେ ସେ ପୁଣି କଣ୍ଟ୍ରୋଭର୍ସି ହେଇଯିବ, ସେ ବିବାଦ ଆରମ୍ଭ ହେଇଯିବ, ତେଣୁ ବିବାଦ ନୁହଁ।
ବିବାଦ ଆରମ୍ଭ ହେଇଯିବ।
କଣ୍ଟ୍ରୋଭର୍ସିକୁ ପଶିବାକୁ ଆମେ ଚାହୁଁନୁ।
ସେ ଆସିକି ଏଇଠି ସିଏ ପହଞ୍ଚିବେ, ମୁଁ ପହଞ୍ଚିବି। ସେ 3 ବର୍ଷରେ ଆସିକି 30 ଲକ୍ଷ ଦରମା ନେଉଛନ୍ତି, କିନ୍ତୁ ଆମେ 30 ବର୍ଷ ହେଲା ଆସିକି 10 ଲକ୍ଷ ଦରମା ଧରିପାରୁନୁ, ସେ ବା ଅଛୁ। ସେ ନାଟକର ନଅ ଅକ୍ଷର ଜାଣିଛନ୍ତି ନା? ନାଟକର ଅନ୍ୟ ନାମ କ'ଣ ଜାଣିଛନ୍ତି ନା? ସଂଳାପ କେତେ ପ୍ରକାର ଜାଣିଛନ୍ତି ନା? କି ସଂଳାପ ସେ କହୁଛନ୍ତି ଜାଣିଛନ୍ତି ନା? କିଛି କହିପାରିବେନି। ସଂଳାପ ସେ କହୁଛନ୍ତି। ଆଉ ସେମିତି କଣ୍ଢେଇ ନାଚ ହଉନଥିଲା କି? ଆଜିକାଲି କଣ୍ଢେଇ ନାଚ ଚାଲିଛି ନା ଆଜି କ'ଣ ନାଟକ ଚାଲିଛି କି? ଖାଲି ଡେଉଁଛନ୍ତି ତ ଉଡ଼ିଗଲା ଫିତା, ମୋର ଛିଡ଼ିଗଲା ଚଡ଼ି, ବାସ୍ ଡେଇଁଲେ ନାଚିଲେ, ବାସ୍ ବାସ୍। ତା ଯୁଗ ବି ଶସ୍ତା ହେଇଯାଇଛି। ଆମେ 3 ଜଣ ଯାତ୍ରା ଦେଖିବା ପାଇଁ ଗଲେ, ବାସ୍ ଯାଇଛନ୍ତି, ଟିକେଟ୍ କାଟିଲେ 400, ତା ଭିତରେ ମଦ ଟିକେ ପିଇଲେ ହେଉଛି 500। ତେଣୁ ମଦ ପିଇ ଦେଇକି ବସିଲେ, ତାପରେ ଯଦି କିଏ କାନ୍ଦିଲା, ହେ କ'ଣ କାନ୍ଦୁଛି, ଇଏ କ'ଣ କହୁଛି, ହେ ଇଏ କ'ଣ ଏତେ ପ୍ରକାର କହୁଛି, ହେଇ ବି ରିବନ ଫିତାର ନାଚିଲାଣି, ବାସ୍ ନାଚିଦେବା, ତାପରେ ପଳେଇବା ଘରକୁ, ସଇଲା। ଯାତ୍ରା ଚାଲିଛି ଟୋଟାଲ ସର୍କସ ପା, ଆଉ ଯାତ୍ରା ନାହିଁ, ସର୍କସ। ଯାତ୍ରା କ'ଣ ହେଉଛି କି? ଆଉ ଛାଡ଼, ଆଉ ଭିତରକୁ ପଶିବାନି, ଏତେ ବାଟକୁ ଯିବାନି, ତେଣୁ ଗଲେ ଅଡ଼ୁଆ। ହଉ, ଏଇଆ।
ଯେ ବେବିନା, ଯେତେବେଳେ ଏଇ ଯୋଉ ଭାଇରାଲ ହଉଛନ୍ତି, ଭାଇରାଲ କେବେ ମନରେ ଆଶା ଆସେନି ମୁଁ ବି ଦିନେ ଭାଇରାଲ ହେବି? ଗୋଟେ ଆଜିକାଲି ଭାଇରାଲ ହିରୋଇନ ମାନେ ଭଲ ଭଲ ଡ୍ୟାନ୍ସ।
ଭଲ କଥା।
ନିହାତି ଆପଣ ଗୋଟେ ଭଲ କ୍ୱେଶ୍ଚନ୍ କରିଛନ୍ତି। ମୋ ଜୀବନରେ ମୁଁ କେବେ ଭାଇରାଲ ହେବା ହେଇ ହେଇକି ଯେଉଁ ଭାଇରସ୍ ହେବାଟା ଭାରି ଖରାପ। ମୁଁ ଏମିତି ଅଛି, ଠିକ୍ ଅଛି, ମୋତେ ବି ଜାଣିଛନ୍ତି କିଛି ଦର୍ଶକ ମୋତେ ଜାଣିଛନ୍ତି ଯେ ଆମ ହାତ ତିଆରି ଛୋଟିଆ କଳାକାରଟିଏ, ଯେତିକିରେ ଅଛି ଭଲରେ ଅଛି। ଭାଇରସ୍ ହେଲା ପରେ ଯେ ଦୁନିଆ ରୋଗ ହେବ, ଏଇଟା ନିହାତି ଠିକ୍ କଥା। ମୋର ସେ ଦରକାର ନାହିଁ। ଚାହାନ୍ତୁ ସେ ତାଙ୍କର ଭାଇରାଲ ହୁଅନ୍ତୁ। ଭାଇରାଲ ହେବା ପାଇଁ ବହୁତ ଗୁଡ଼ିଏ ବାଟ ଅଛି। କିଏ ଶାଢ଼ୀ ଖୋଲିଦେଲା, କିଏ ବ୍ଲାଉଜ ଖୋଲିଦେଲା, ଭାଇରାଲ ହେଇଗଲା। ଏଇଟା କ'ଣ ନାଟକ? ବାପ ଭାଇ ସମସ୍ତେ ବସିଛନ୍ତି, ତାଙ୍କ ଆଗରେ ଏଇଟା କ'ଣ ଠିକ୍ କଥା? ଘରେ ବି ଦେଖନ୍ତୁ, ଘରେ ଆମର ବି ବାପ ଭାଇ ଅଛନ୍ତି, ମୋର ବି ଝିଅ ପୁଅ ଅଛନ୍ତି।
ମେସେଜ ବି ଖରାପ ଯାଉଛି।
ମୁଁ ଯଦି ଏମିତି ଖୋଲି ଖାଲିକି ନାଟକ କରିବି, ତାହେଲେ ମୋ ଛୁଆଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? କ'ଣ କହିବେ ମୋ ଛୁଆ? ମୋ ଛୁଆଙ୍କୁ ଯଦି ମୁଁ ଏହା ଶିଖେଇବାକୁ ଚାହୁଁନି, ତାହେଲେ ଦର୍ଶକଙ୍କ ଭିତରେ କେତେ ପିଲା ଆସିକି ବସୁଛନ୍ତି, ତାଙ୍କୁ ମୁଁ କେମିତି ଦେଖେଇବି ଏଇସବୁ? ମୋର ଭାଇରସ୍ ହେବାର ନାହିଁ କି ଭାଇରାଲ ହେବାର ନାହିଁ। ମୁଁ ଏମିତି ଠିକ୍ ଅଛି, ଭଗବାନ ମୋତେ ଭଲରେ ରଖିଛନ୍ତି। ହয়তো ସେମାନେ ଭାଇରାଲ ହେଇକି ଭାଇରାଲ ହେଇକି 30 ଲକ୍ଷ ନେଉଛନ୍ତି।
ଶାଗ ପଖାଳରେ ଶାନ୍ତି ଆମେ ଅଛୁ।
ମୋର ସେ 30 ଲକ୍ଷ ଦରକାର ନାହିଁ। ମୁଁ ଯେତିକି ପାଇବି ସେତିକି ଖୁସିରେ ଖାଇବି।
ମୋର ପରିଶ୍ରମ ଯେତିକି ମତେ ପ୍ରାପ୍ୟ ମିଳୁଛି,
ମୁଁ ସେତିକିରେ ଠିକ୍ ଅଛି। ଯିବି ମୁଁ ତ ଆଉ ବର୍ଷେ 2 ବର୍ଷ ପରେ ମଦର, କାହିଁକିନା ଆଜିକାଲି ତ ସେମାନେ ଆସୁଛନ୍ତି ଯେଉଁମାନେ ସିରିଏଲରୁ, ସେମାନେ ତାଙ୍କ ଡାଇରେକ୍ଟ ଆସିଲେ ହିରୋଇନ୍ କଲେ। ଆମର ବି ବୟସ ହେଉଛି, ଆମେ ଆଉ କାହିଁ ସେ ହିରୋଇନ୍ ପୋଷ୍ଟରେ ରହିବୁ? ମୁଁ ତ ଖଳନାୟିକା ହେଇକି ଅଛି, ୟା ପରେ ମଦର କରିବି। ମୋର ସେ ଆଉ ଭାଇରସ୍ ହେବାର ନାହିଁ କି ଭାଇରାଲ ହେବାର ନାହିଁ, ସେତିକିରେ ମୁଁ ଠିକ୍ ଅଛି।
ବେବିନା, ଗୋଟେ ସୁନ୍ଦର ସଂଳାପ ଦର୍ଶକମାନଙ୍କ ପାଇଁ ହଉ, ପୁରୁଣା ଅନୁଷ୍ଠାନ ହଉ ପଛେ, ଗୋଟେ ସଂଳାପ ହଉ, ଯୋଉଟାକି ଆମେ ପାଇଛୁ ଯେତେବେଳେ ନିହାତି ଦର୍ଶକମାନଙ୍କ ପାଖରେ ପହଞ୍ଚିବୁ।
ଏଇ ତ କଥା। ଆଉ ମୋର ତ ସବୁବେଳେ ମୁଁ ପେଣ୍ଡେଲରୁ ଓହ୍ଲେଇଲା ବେଳେ ଭୁଲିଯାଏ, ନାଟକ ହିଁ ଭୁଲିଯାଏ। କ'ଣ ପାଇଁ କେଜାଣେ? ପେଣ୍ଡେଲ ଚଢ଼ିଲେ ମୋର ସବୁ ମନେ ରୁହେ, କିନ୍ତୁ ପେଣ୍ଡେଲରୁ ଓହ୍ଲେଇଲେ ମୁଁ ସବୁ କିଛି ଭୁଲିଯାଏ।
ଛୋଟିଆ ସଂଳାପଟେ ହଉ।
କ'ଣ ଆଉ କହିବି? ମୁଁ ତ ଆଉ ହିରୋଇନ୍ ହେଇକି ନାହିଁ, ମୁଁ ନେଗେଟିଭ୍ ହେଇଯାଇଛି। ତଥାପି ସମାଜ ପାଇଁ କିଛି କହିବି। ଯେତେକ ଖଳନାୟିକାମାନଙ୍କୁ ଦେଖୁଛନ୍ତି, ସମସ୍ତଙ୍କ ମନ ହୃଦୟ ଖଳନାୟିକା ନୁହଁ, ସମସ୍ତଙ୍କ ମନ ଭିତରେ ଗୋଟେ ନାୟିକା ଅଛି। ମୁଁ ବି ଯାତ୍ରା ଜଗତକୁ ଆସିଥିଲି ନାୟିକା ହେଇ, ଏଠୁ ଫେରୁଛି ମୁଁ ଖଳନାୟିକା ହେଇ। କେତେ ଦର୍ଶକମାନଙ୍କର ଗାଳି, ତାଳି, ପାଣି ବୋତଲ ପାଉଛି, ତାପରେ ବି ମୁଁ ଖୁସିରେ ଅଛି। ଏତିକି କହିବି, ଆଉ ବେଶୀ କିଛି କହିବିନି। ନମସ୍କାର।
ଧନ୍ୟବାଦ, ଧନ୍ୟବାଦ।